ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରେହାନ ମାନ ବ୍ଲଗ୍କୁ। ଆସନ୍ତୁ ଆଜି ଦେଖିବା ଫୁଲକୋବି ତରକାରୀଟି ମୁଁ କେମିତି କରୁଛି।
ଦେଖନ୍ତୁ, ଆଜି ଆମେ ଫୁଲକୋବି ଆଳୁ ତରକାରୀ ବସଉଛି। ମୁଁ ଫୁଲକୋବି ଆଳୁକୁ କାଟି ନେଇଛି। ସେଥିରେ ଆମେ କିଛି ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ଆମର ଏବେ ହେଇଗଲା ଆଳୁ କୋବିଟା। ଆକୁ ଆମେ ଏବେ କାଢ଼ିକି ମସଲା କଷିବା। କାଢ଼ି ନେଇଯିବା। କଡ଼େଇ ବାହାର କରିଦେଇଛି। ତେଲ ଦେଇଦେବା।
ଆଜି ଗ୍ରୀନ୍ ମଟର ରେସିପି ଛଡ଼େଇଲା ହବ।
ନାଇଁ, କୋବି କଷାକୁ। ଗୋଇଠା ମାରନ୍ତି ଚୁଲିକି, ବିଷ୍ଣୁ କର।
ଟମାଟୋ।
ଟମାଟୋ ପଡ଼ିଲା।
କାଶ୍ମୀରୀ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡଟା ଦେଖାଯାଉଛି।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ମାମା, ଟିକେ ପାଣି ଦେଲୁ ବୋତଲଟେ।
ସେ ବନ୍ଦ କରିଦେଇଛି।
ଧନିଆ ଗୁଣ୍ଡ, ମିଟ୍ ମସଲା।
ଆଉ କେମିତି?
ମୁହଁଟାକୁ ବଙ୍କା କରିଦଉଛି।
ଏଇଟା କିଏ କରିଛି?
ମାନେ ଯୋଉ ଇଏଟା କରୁଛନ୍ତି କଣ କ୍ଲିୟର ଆସୁନି, ଝାପ୍ସା।
ଆଉ କିଏ କରିଛି ତମେ?
ଗୀତ ଲାଗି
ଆମେ ଯୋଉ କ୍ୟାପ୍ସିକମଟା ରଖିଦେଲେ ପକେଇବା। ଗ୍ରୀନ୍ ମଟର ପକେଇଦେବା। ଇଏ ଦି ଜଣ ତାଙ୍କର ବସିକି ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି। ଟାଟା କରୁଛି ଏମିତି ଆଉ ଟୁରରେ ଯାଉଛୁ।
ଏନ୍ଜୟ କରାହଉଛି ଆଉ ଆମେ ବି କରିବା, ସେଇଟା କରିବା।
ଦେଖ, ଏବେ ମସଲା ଭଲସେ ହେଇଗଲାଣି ଆମର। କୋବି ଆଳୁ ପକେଇଦେବା। ଆମେ ରୋଷେଇ କରୁଛୁ। ଟେଷ୍ଟି।
ବାସ୍ନା ପୁରା ମହକି ଯାଉଛି ଆଉ ମାମା କରୁଛନ୍ତି ଆଉ।
ମେଡ୍ ବାଇ ମାମା ନା କ'ଣ?
ୟେସ୍।
ଭଲସେ କଷା ହେଇଗଲେ ଅଳ୍ପ ଟିକେ ପାଣି ଦେଇ ଦେଇକି ରୁଟି ଖିଆ ହବ।
ପୁରା ଆଜି ଜମିବ ଆଉ ନୁହେଁ? ତମେ ଧନିଆ ପତ୍ର କାଟିକି ଆଣ ହେଲା।
ପାଣି ଦେଇଦେବା, ରୁଟି ଖୁଆ ହବ ଯେହେତୁ।
ରୁଟି ଖାଇବା ପାଇଁ ଏତିକି ଦେଇଦେବା ପାଣି। ତମ ପ୍ରେମ ସେତିକି ଥାଉ। ରୁଟି ସେକାଟା ଆଣିବୁ ଆଉ ହଟକେସର ଘୋଡ଼ଣୀଟା ଆଣିବୁ ଆଉ ତାୱାଟା ଆଣେ।
ଜଣେ ତରକାରୀ, ଜଣେ ରୁଟି ଆଉ।
ହଁ, ଜେଜେଙ୍କ ରୁଟି ହବ ଏଇନୁକା। ଶୀତ ଦିନ, ଚୁଲି ଲାଗିଛି।
ସେକା ହଉଛି, ତରକାରୀ ହଉଛି ଆଉ ଦି ଆଡକୁ ପାଉଛି ଆଉ।
ପଚାରିଲୁ, ସୁଜି କି ଓଟ୍ସ ଖାଇବେ? ଓଟ୍ସ ଖାଇବ କି କରିଦବା ନହେଲେ ବସେଇଦେ ଟିକେ, ଇଣ୍ଡକ୍ସନରେ ବସେଇଦେ। ହଉ, ଓଟ୍ସ ଟିକେ ଖାଇଦିଅ, କ୍ଷୀର ପକେଇ କରିଦେଲେ। ଦେଖିଦବା ଆମ ତରକାରୀ ଟିକେ। ତରକାରୀ ଠିକ୍ ପୋଜିସନକୁ ଆଉ ଟିକେ ନାଇଁ, ହେଇଗଲା।
ପାଣି ମରିବ ଆଉ। ହେଲା ଝୋଳ ପା।
ନାଇଁ, କଷା ନା, ଆଉ ଟିକେ ପାଣି ମରିବ।
ଆଉ ଧନିଆ ପତ୍ର ହେଇସାରିଲାଠୁ ପକେଇବ ଆଉ। ରୁଟି ଚକଟା ହେଇକି ଥୁଆ ହେଇଛି, ଖାଲି ଗୁଳା ହେଇକି ବେଲା ହେଇକି କରାହବ।
ଗରମ ଗରମ ରୁଟି ସାଙ୍ଗକୁ କୋବି କଷା, କୋବି ଆଳୁ କଷା ଖାଇବ ଆସ।
ଛୋଟିଆ ଛୋଟିଆ ଗୁଳା ମାମା କରୁଛନ୍ତି। ବସିକି ମତେ କାଟିଲାଣି।
ବୋଉ କଣ ଖାଇବ କି?
ଓଟ୍ସ ଖାଇବେ ବା ମାମା ବୋଉ।
ନାଇଁ, ଆଉ ବୋଉ କଣ ଖାଇବ? ବନ୍ଦ କରିଦେ। ନେ, ଗୁଳା କରିଦଉଥିଲି କହ।
ମମି, ଗୁଳା କରୁଛ?
ଖାଇବେ, ଖାଇ ଓଟ୍ସ ଖାଇବେ ନା ଖାଇବେ?
ମମି, ଗୁଳା କରୁଛ? ଆଖି
ଧୁଆ ହଉଛି କି? ଏପଟକୁ ନହେଲେ ପଳେଇ ଆସେ, ବେଲି ପାରିବୁନି ଏପଟକୁ।
କଡ଼େଇଟା ଓହ୍ଲେଇଲେ ଧୁଆ ହବନି।
ତାୱାଟା ପୁଣି ବସିବ ନା ନାଇଁ? ତାୱାଟା ଆଣିଛୁ? ଭଜା ଥିଲା, ସୀମା ଭଜାଟା ଥୋଇକି ଆଣିଥାନ୍ତି ଘରୁ। ଝିଅ ଉଠିଲା କି? ଝିଅ, ଏଇଠୁ ଆଉ ଖଣ୍ଡେ କାଠ ଆଣିଲୁ ଭାରି। କିଏ କରିବ ଭିତରକୁ ଯାଇ?
କାଠ ଆମର ନିଆ ହଉଛି, ହବ ରୋଷେଇ। ମୋଟା କାଠ ଟେକି ହଉନି। ନିଅ।
ଏଡେଟେ ଅଛି।
ନିଆଁ ତା ଏଥିରେ ଟିକେ ଟିକେ ଅଛି।
ଏଠି ମମି ବସିବ।
ଓହୋ, ଏଇଠି ତ ବସିକି କରିଦେବି।
ଆଉ ଭାରି ଭିତରକୁ ଯା ମାମୁନ, ଏତେ ଲଡ଼ ଜାଗାଟା ମାମୁନ ନେଇଗଲେ।
ଧୂଆଁ ହଉଛି।
ପିଢ଼ାଟା ଧନ ଦେଲୁ, ବେଲଣ ପଟାଟା।
ଆଜି ପିଠା
ଦେଲୁ ବେଲଣା।
ବାସ୍।
ମାରିଦେବି କହିଲି, ଆଉ ଟିକେ ମାରିଦେବି ନା ହବ ଏତିକି?
ସିଝିଛି।
ଦେଖିଲୁ, ଆଉ ଟିକେ ମାରିବି।
ଧନିଆ ପତ୍ର।
ହାତରେ ପକେଇଲନି, ସବୁଆଡ଼େ ଚାରିଆଡ଼େ।
ଧରିଛି, ଏଇଠି ପକେଇଦେଲି। ଗରମ ମସଲା। ଏବେ ତରକାରୀ ଆମର ହେଇଗଲା।
ଝିଅ, ଯୋଉ ଇଏ ଆଣିବ, ରୁଟି ସେକା ଆଣ। ଆଣ ଭାରି।
ଘୋଡ଼େଇକି ଥୋଇଦେବା। ଏବେ ରୁଟି କରାହବ। ଭଜା ହେଇଥିଲା। ଗୁଗୁଲୁ, କଣ ପାଇଁ ବସିଛ? ରୁଟି ଖାଇବ? ହଁ, ଆଉ କ'ଣ ରୁଟି? ଆଉ କ'ଣ ଧନ?
ଫୁଲକୋବି ତରକାରୀ।
ରୁଟି ଆଉ କ'ଣ?
ଫୁଲକୋବି ତରକାରୀ।
ଫୁଲକୋବି ତରକାରୀ। ଆମର ଦେଖ, ରୁଟି କେତେ ସୁନ୍ଦର ଗୋଲ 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 ହେଇଛି।
ତାକୁ କହିଦେ ରୁଟି ସେକା ଗୋଟେ।
ଗୁଳା ଗୁଡ଼ାକ। ସେ ଯୋଉ ସେଦିନ ଥିଲେ।
ୟାଙ୍କର ଭୁଲ, ମୁଁ କହୁଛି ନିଅନି ନା ନାଇଁ, ମୁଁ ଟିକେ ବୁଲି ଦେଇକି ଆସିବି ଦାଣ୍ଡ। ମୁଁ କହିଲି ଧରିଥାନ୍ତି ବୋଧେ, ଦେଖିଲା ବେଳକୁ ସେ ଦେଇ ଦେଇକି ଯାଇଛନ୍ତି। ଆଉ ସେ ନ କହିଲା ପୁଣି କାହାକୁ ଚମକି।
ସେ ଚମକି ପଡ଼ିଛି ସେଦିନ ଯୋଉ ହୁଳହୁଳି ପକେଇଲେ, ସେଇଥିରେ ଚମକି ପଡ଼ିଛି। ଧନ, ଗଲୁ ଯା, ବାବା ବାପାଙ୍କୁ କହିବୁ ଯା ଲଗେଇଦେବେ ନଟିଆ। ଯା। ସବୁ
ମୁଁ କହିଲି ଚୁଡ଼ା।
ନାଇଁ, ଦେଲୁ। ନାଇଁ, ପାଇଲାନି।
କାଟିବା।
ଷ୍ଟାର୍ଟ କର।
ଭାତ ଭାଇ।
ମମି କହ ଦେଇଦବ ତୋତେ ଖାଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରୋଷେଇଟି ମୋର ସରିଛି, କୋବି ତରକାରୀ କି ରୁଟି। ଏଇଠି ଦେଖୁଛନ୍ତି, ଚୁଲିରେ ହେଉଛି।
ଆପଣମାନଙ୍କୁ ଯଦି ମୋର ରୋଷେଇଟି ଭଲ ଲାଗିଥାଏ, ତେବେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।